ଚର୍ଚ୍ଚାରେ ଅଙ୍ଗାରବନ୍ଧ ଗ୍ରାମର ଏଲେନ ସାହୁଙ୍କ ବ୍ୟାଟେରୀ ଚାଳିତ ସାଇକେଲ। ଦେଖିବାକୁ ସାଇକେଲ, କିନ୍ତୁ କାମ ବାଇକ୍ ଭଳି। ଷ୍ଟାର୍ଟ ହେଉଛି, ହର୍ନ ବାଜୁଛି ଏବଂ ଏକ୍ସିଲେଟର ମୋଡ଼ିଲେ ମୋଟର ସାଇକେଲ ଭଳି ଆଗକୁ ଗଡ଼ୁଛି। ବଡ଼ କଥା ହେଲା, ଏଥିପାଇଁ ପେଟ୍ରୋଲ କିମ୍ବା ଡିଜେଲ ଆବଶ୍ୟକ ହେଉନାହିଁ। ଏହା ବ୍ୟାଟେରୀରେ ଚାଲୁଛି। ତେଣୁ ଶବ୍ଦ ଓ ବାୟୁ ପ୍ରଦୂଷଣ ହେବାର ନାହିଁ। ଏଭଳି ନିଆରା ସାଇକେଲ ଉଦ୍ଭାବନ କରିଛନ୍ତି ଅନୁଗୋଳ ଜିଲ୍ଲା ଅଙ୍ଗାରବନ୍ଧ ଗ୍ରାମର ରାଜେନ୍ଦ୍ର ସାହୁଙ୍କ ପୁତ୍ର ଏଲନ ସାହୁ। ତାଙ୍କ ବାପା ଅଙ୍ଗାରବନ୍ଧ ଗ୍ରାମରେ ଏକ ରାସନ ଦୋକାନ କରିଛନ୍ତି। ତେଣୁ ଜେଜେବାପା ଓ ଜେଜେମାଙ୍କ କୋଳରେ ବଢ଼ିଛନ୍ତି ଏଲେନ। ଏବେ ସେ ଆଇଟିଆଇ ଇଲେକ୍ଟ୍ରିକାଲ ପାଠପଢ଼ା ସହ ବୈଦ୍ୟୁତିକ ଉପକରଣକୁ ନେଇ କିଛି ନୂଆ କରିବାର ଇଚ୍ଛା ପିଲାଟି ବେଳୁ ତାଙ୍କ ମନରେ ରହିଛି। ତେଣୁ ତାଙ୍କର ପ୍ରବଳ ଇଚ୍ଛାଶକ୍ତି ଆଗରେ ଦାରିଦ୍ର୍ୟତା ହାର ମାନିଛି। ସାଙ୍ଗସାଥୀଙ୍କଠାରୁ ଟଙ୍କା ଉଧାର ଆଣି ସେ ବ୍ୟାଟେରୀ ଚାଳିତ ସାଇକେଲ ଉଦ୍ଭାବନ କରିବାରେ ସମର୍ଥ ହୋଇଛନ୍ତି। ଏହି ସାଇକେଲରେ ବ୍ୟବହୃତ ବ୍ୟାଟେରୀ 30 ମିନିଟ୍ ଚାର୍ଜ ହେଲେ 20 କିଲୋମିଟର ପର୍ଯ୍ୟନ୍ତ ଗଡ଼ିପାରିବ। ଯଦି ବ୍ୟାଟେରୀରୁ ଚାର୍ଜ ସରିଯାଏ, ତେବେ ପେଡାଲ ମାରି ଯାଇହେବ। ଏହି ସାଇକେଲ ଉଦ୍ଭାବନ ପାଇଁ ସେ ଦୁଇ ଚକିଆ ବାଇକ୍ ବ୍ୟାଟେରୀ, 24 ଭୋଲ୍ଟର ଦୁଇଟି ବ୍ୟାଟେରୀ ସହ 250 ୱାଟ୍ ସାଇକେଲରେ ହେଡଲାଇଟ୍, ହର୍ନ, ଏକ୍ସିଲେଟର, ବ୍ରେକ୍ ଆଦି ବ୍ୟବହାର କରିଛନ୍ତି। ଏଥିପାଇଁ ତାଙ୍କୁ ମୋଟ 7000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଦୀର୍ଘ 20 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ଏଲେନ ଏହି ନୂତନ ଉଦ୍ଭାବନ କରିଛନ୍ତି। ଜଣେ ଆଇଟିଆଇ ଛାତ୍ର ହୋଇଥିବାରୁ କୌଶଳ ଉପଯୋଗ କରି ଏଭଳି ସାଇକେଲ ଉଦ୍ଭାବନ କରିପାରୁଥିବାରୁ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି। ସରକାରୀ ପ୍ରୋତ୍ସାହନ ମିଳିଲେ ଏଲେନ ଆହୁରି ଆଗକୁ ବଢ଼ିପାରିବେ ବୋଲି ଗ୍ରାମବାସୀ କହିଛନ୍ତି। ଆଗକୁ ସେ ସୋଲାର ସାଇକେଲ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ବିନା କୌଣସି ତାଲିମରେ ଏଭଳି ନିଆରା ଉଦ୍ଭାବନ କରିବା ସହ ପରିବେଶକୁ ପ୍ରଦୂଷଣମୁକ୍ତ କରିବାର ବାର୍ତ୍ତା ଦେଇ ଏଲେନ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।